ମାନେ ଭଗାରୀ, ଇ ମାନେ ଈର୍ଷା।
ବେ ଭାଇ ମାନେ ତୁ କଣ ବୁଝୁଛୁ ଶୁଣେ।
ଭା ମାନେ ଭାଇ, ଭା ମାନେ ଭାତ, ଇ ମାନେ ଈଶ୍ୱର। ଭାଇ ଭାତ ଦିଏ, ବଡ଼େଇ କଳେଇ ବଡ଼ ମଣିଷ କରେ। ଆଉ ଈଶ୍ୱର, ଈଶ୍ୱରକୁ ସମସ୍ତେ ଗାଳି ଦିଅନ୍ତି, ଅଭିମାନ କରନ୍ତି, ହେଲେ ଈଶ୍ୱର ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହେଁ।
ଏ ତ ମଙ୍ଗଳ ଚିନ୍ତା କରିବା ଆମର ଦରକାର ନାହିଁ। ଯେତେ ଶୀଘ୍ର ପାରୁଛେ ଘର ଛାଡ଼ି ଚାଲିଯା, ଏବେ ଚାଲିଯା।
ଆରେ ଏ ଜୀବନ, ତୁ ଆଜି ସିନା ମତେ ଭୁଲ ବୁଝି ଏ ଘରୁ ବାହାର କରିଦଉଛୁ, ହେଲେ ଦିନ ଆସିବରେ ଜୀବନ, ତୁ ତ ଭୁଲ ନିଶ୍ଚୟ ବୁଝିପାରିବୁ।
ଯେତେ ଯାହା କହିଲେ ବି ତୁ ଏ ଘରେ ରହିପାରିବୁନି। ଆରେ ଘର ଛାଡ଼ି ଚାଲିଯା, ବାହାର ଯା ଘରୁ।
ସେଦିନ କାଉ ବସାରେ କୋଇଲି ଛୁଆଟା ବେଶ ହସ ଖୁସିରେ ରହୁଥିଲା। ମା କୁଆଟା ଆହାର ଆଣି କାଉ ଛୁଆ ଆଉ କୋଇଲି ଛୁଆକୁ ବେଶ ଆନନ୍ଦରେ ଖୁଆଇ ଦେଉଥିଲା। ହେଲେ ଦିନେ ମା କୁଆଟା ଆହାର ସଂଗ୍ରହ କରିବାକୁ ଗଲା ଯେ ଆଉ ଫେରିଲାନି। ଦିନ ଯାଇ ରାତି ହେଲା, ନିର୍ଦ୍ଦୟ ବତାସଟା ବସାଟାକୁ ଭାଙ୍ଗିଦେଲା। ହେଲେ କାଉ ଛୁଆଟା କୋଇଲି ଛୁଆକୁ କହିଲା, ତୁ ଚକ୍ରାନ୍ତ କରି ଆମର ଏ ବସାଟାକୁ ଭାଙ୍ଗି ଦେଇଛୁ, ମୋ ମାକୁ ତୁ ମାରି ଦେଇଛୁ। କାମୁଡ଼ି କାମୁଡ଼ି ତାକୁ ରକ୍ତାକ୍ତ କରିଦେଲା। ବିଚରା ବିଚରା କୋଇଲି ଛୁଆଟା କେତେ କାକୁତି ମିନତି ହେଲା, ଭାଇ କୁଆଟା କିଛି ଶୁଣିଲାନି, କିଛି ଶୁଣିଲାନି ସେ। ସମସ୍ତେ କ୍ଷତାକ୍ତ କୋଇଲି ଛୁଆଟାକୁ କହିଲେ। କ୍ଷତାକ୍ତ କୋଇଲି ଛୁଆଟା ବଡ଼ ହେଇଗଲା ପରେ ମା କୁଆଟାକୁ ଭୁଲିଗଲା। ଆରେ ଆଜି ଏ ଘର ଛାଡ଼ି ମୁଁ କଣ ଆଉ କୋଉଠିକି ଚାଲିଗଲେ ସମ୍ପର୍କଟା କଣ ତୁଟିଯିବ? ଆରେ ତୋ ସହିତ, ମୋ ବାପାଙ୍କ ସହିତ, ମୋ ବୋଉ ସହିତ ମୋର ପରା ଗୁପ୍ତସମ୍ପର୍କ।
ସମୟଟା ଟାଣି ନେଲା ଆପଣାର ରେଖା, ଆଉ ମତେ ତୋ ସାଥିରେ ହବ ନାହିଁ ଦେଖା। ସମୟଟା ଟାଣି ନେଲା ଆପଣାର ରେଖା, ଆଉ ମତେ ତୋ ସାଥିରେ ହବ ନାହିଁ ଦେଖା। ଯୋଉଠି ଥିଲେ ଯେମିତି ଥିଲେ, ଯୁଆଡ଼େ ଗଲେ ଯୋଉଠି ଥିଲେ, ସ୍ୱପ୍ନ ପାଇକି ମତେ ଲାଗୁ ପାତକ। ତୋର ମୋର, ମୋର ତୋର, ତୋର ମୋର, ମୋର ତୋର ଗୁପ୍ତସମ୍ପର୍କ, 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 ଗୁପ୍ତସମ୍ପର୍କ।